ପ୍ରମାଣ ସାରା ବିଶ୍ୱ ଆଗରେ ରଖିଛି ଇରାନ। ଯେତେବେଳେ ଇରାନ ଅଧିକାରୀ ବିମାନରେ ପାକିସ୍ତାନ ଆସିଲେ, ସେତେବେଳେ ପ୍ରଥମ ଚାରିଟି ସିଟ୍ରେ ବସିଥିଲେ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା ଇରାନର ନିଷ୍ପାପ ଶିଶୁ, ଯେଉଁମାନେ ସ୍କୁଲରେ ପଢ଼ିବା ସମୟରେ ପ୍ରାଣ ହରାଇଥିଲେ। ଏହି ପିଲାଙ୍କ ଫଟୋ ସାମ୍ନାକୁ ଆଣି ଆମେରିକାର ଭୟଙ୍କର ଆକ୍ରମଣ ବିଷୟରେ ସାରା ବିଶ୍ୱକୁ ଜଣାଇଛି ତେହରାନ। ଆଉ ସେପଟେ ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ କଥାବାର୍ତ୍ତା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ଭେଟିଥିଲେ ଉଭୟ ଦେଶର ସଦସ୍ୟ। ତେବେ କ'ଣ ରହିଛି ଇରାନର ଦାବି, କେତେ ଦୂର ଇରାନର ଦାବିକୁ ଗ୍ରହଣ କରିବ ଆମେରିକା, ଦେଖନ୍ତୁ ଏହି ରିପୋର୍ଟ।
ଯେତେବେଳେ ଆମେରିକା ଇରାନ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି, ସେତେବେଳେ ଆମେରିକା କରିଥିବା ନରସଂହାରର ପ୍ରମାଣ ସାରା ବିଶ୍ୱ ଆଗରେ ରଖିଛି ଇରାନ। ପାକିସ୍ତାନର ଇସଲାମାବାଦରେ ଲ୍ୟାଣ୍ଡ କରିଥିବା ଏହି ବିମାନର ନାଁ ହେଉଛି ମିନାବ 168। ଏହି ନାଁ ପଛରେ ଲୁଚି ରହିଛି ଗତ 40 ଦିନର ସେହି ହୃଦୟ ବିଦାରକ କାହାଣୀ। ମିନାବ ସହରର ଏକ ବାଳିକା ବିଦ୍ୟାଳୟରେ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲେ ଆମେରିକା ସେନା। ଏହି ଆକ୍ରମଣରେ 168 ଜଣ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଥିଲେ। ସେହି ସ୍କୁଲ ଓ ଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣର ସ୍ମୃତିରେ ଏହି ବିମାନର ନାମ ମିନାବ 168 ରଖାଯାଇଛି। ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହେବା ଦିନ ଆମେରିକା ଏହି ସ୍କୁଲକୁ ଟାର୍ଗେଟ କରି ମିସାଇଲ ଆକ୍ରମଣ କରିଥିଲା, ଯେଉଁଥିରେ ମିନାବ ସହରରେ ଅବସ୍ଥିତ ଏହି ବାଳିକା ପ୍ରାଥମିକ ବିଦ୍ୟାଳୟ ପୁରାପୁରି ଧ୍ୱଂସ ହୋଇଯାଇଥିଲା। ଆଉ ଏଥିରେ ପ୍ରାଣ ହରାଇଥିଲେ ଏହି କୁନି କୁନି ନିଷ୍ପାପ ଶିଶୁ। ବିମାନର ପ୍ରଥମ ଚାରିଟି ଆସନରେ ସ୍କୁଲ ବ୍ୟାଗ ସହ ବସି ରହିଛନ୍ତି ଛୋଟ ଛୋଟ ପିଲା, ଯାହାଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି ଇରାନ ଅଧିକାରୀ।
ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ଉଭୟ ଦେଶର ପ୍ରତିନିଧି ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ସମାଧାନ ଦିଗରେ ଜୋର ମଧ୍ୟ ଦେଇଛନ୍ତି। ତେବେ ଇରାନ ରଖିଥିବା ଦାବି ଉପରେ ଆମେରିକା କେତେ ଦୂର ସହମତି ପ୍ରକାଶ କରିବ, ତାହା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି।
ଉଭୟ ଦେଶର ଦାବିଗୁଡ଼ିକ ହେଉଛି, ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉ, ଏହା ଇରାନର ଦାବି ରହିଛି। ଇସ୍ରାଏଲ ଓ ଆମେରିକା କହିସାରିଛନ୍ତି ଅସ୍ତ୍ରବିରତି ମଧ୍ୟରେ ଲେବାନନ ପ୍ରସଙ୍ଗ ନାହିଁ। ଇରାନ ଚାହୁଁଛି ଫ୍ରିଜ୍ ହୋଇଥିବା ସମ୍ପତ୍ତିକୁ ଆମେରିକା ମୁକ୍ତ କରୁ। ହେଲେ ଆମେରିକା ତେହେରାନର ଏହି ଦାବି ସମ୍ପୂର୍ଣ୍ଣ ଭାବେ ମାନିବା ସପକ୍ଷରେ ନାହିଁ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଜାହାଜ ଛାଡ଼ିବା ପାଇଁ ଟୋଲ୍ ଆଦାୟ କରିବାକୁ ଚାହୁଁଛି। ହେଲେ ଆମେରିକା ତୈଳ ଜାହାଜ ଉପରେ କୌଣସି ଟୋଲ୍ ଦେବା ପାଇଁ ଚାହୁଁନାହିଁ। ଯୁଦ୍ଧରେ ଯାହା କ୍ଷତି ହୋଇଛି ତାହାର ଭରଣା ଦାବି କରୁଛି ଇରାନ। ତେବେ ଆମେରିକା ତେହେରାନର ଏହି ଦାବିକୁ ମାନିବାକୁ ନାରାଜ। ଇରାନ ପୂର୍ବ ଭଳି ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। ଇସ୍ରାଏଲ ଓ ଆମେରିକା ଏହାକୁ ବିରୋଧ କରିଆସୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜ ହଟାଇବା ପାଇଁ ଦାବି କରିଆସୁଛି ଇରାନ। ହେଲେ ସୁରକ୍ଷାର ଦ୍ୱାହି ଦେଇ ଜାହାଜ ମୁତୟନ କରୁଛି ଆମେରିକା।
ହରମୁଜ ଜଳପଥ ହେଉ ବା ଯୁଦ୍ଧ ଜାହାଜ ହଟାଇବା, ଆମେରିକା ଆଗରେ ଇରାନ ଏଭଳି କିଛି ବଡ଼ ବଡ଼ ସର୍ତ୍ତ ରଖିଛି, ଯାହାକୁ ୱାଶିଂଟନ ମାନିବା ସହଜ ମନେ ହେଉନି। ଯଦି ଏହି ସର୍ତ୍ତ ମନା ନଯାଏ, ତେବେ ଆଗକୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୂଆ ମୋଡ଼ ନେବ। ଏବଂ ଆଲୋଚନା ପୂର୍ବରୁ ଟ୍ରମ୍ପ ମତ ରଖିଛନ୍ତି। ସେ କହିଛନ୍ତି, ଯଦି ଆଲୋଚନା ବିଫଳ ହୁଏ ତେବେ ପୁଣି ଥରେ ଆରମ୍ଭ ହୋଇଯିବ ଆକ୍ରମଣ।
କହିବା ପାଇଁ ଇରାନକୁ ନାଲି ଆଖି ଦେଖାଇବା ଜାରି ରଖିଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଏହାରି ମଧ୍ୟରେ ବୈଠକ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ସହ ଆଲୋଚନା କରିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେହିଭଳି ଇରାନର ପ୍ରତିନିଧି ସଦସ୍ୟ ମଧ୍ୟ ବ୍ୟକ୍ତିଗତ ଭାବେ ଶରୀଫଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ଦେଶ ଶାନ୍ତି ମାର୍ଗକୁ ଫେରି ଆସିବା ପାଇଁ ଅପିଲ କରିଛନ୍ତି Pakistan PM। Bureau report, News 18 Odia.
ଚନ୍ଦ୍ରରେ ଜନବସତି ସ୍ଥାପନ ପାଇଁ ଖୋଲିଲା ରାସ୍ତା। 10 ଦିନିଆ ଅଭିଯାନରୁ ଫେରିଲା ଓରିଅନ୍। ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଅତି ନିକଟରୁ ଅଧ୍ୟୟନ କରିଛନ୍ତି, ହଜାର ହଜାର ଫଟୋ ଉତ୍ତୋଳନ କରିଛନ୍ତି। ଚନ୍ଦ୍ରର ଅନେକ ଅନାଲୋଚିତ ତଥ୍ୟ ନେଇ ପୃଥିବୀକୁ ଫେରିଛନ୍ତି, ଯାହା ଆଗାମୀ ମିଶନ ପାଇଁ ବାଟ ଫିଟାଇଛି। ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ରି ଏଣ୍ଟ୍ରି ପ୍ରକ୍ରିୟା। ଶବ୍ଦଠାରୁ 30 ଗୁଣା ଅଧିକ ବେଗରେ ତଳକୁ ଖସିଥିଲା ଓରିଅନ୍, ଯେଉଁ ତାପମାତ୍ରାରେ ଲୁହା ବି ତରଳିଯିବ। ପାଣିରେ ଅବତରଣ ପରେ ମହାକାଶଚାରୀଙ୍କୁ କରାଯାଇଛି ଏୟାରଲିଫ୍ଟ।
ମହାକାଶ ଯାତ୍ରା 6,00,771 କିମି ଦୂରତା। 54 ବର୍ଷ ପରେ ପୁଣି ଚନ୍ଦ୍ରମୁହାଁ ମଣିଷ। ସଫଳ ହୋଇଛି ମିଶନ ଆର୍ଟେମିସ୍ 2। ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଅତି ନିକଟରୁ ନିରୀକ୍ଷଣ କରି ଫେରିଛନ୍ତି। ଆଜି ପର୍ଯ୍ୟନ୍ତ ପୃଥିବୀଠାରୁ ଏତେ ଦୂରକୁ କେବେ ଯାଇନଥିଲା ମଣିଷ, ଯାହା ଆର୍ଟେମିସ୍ 2ର ଓରିୟନ୍ ସ୍ପେସ୍କ୍ରାଫ୍ଟ କରି ଦେଖାଇଛି। ଚନ୍ଦ୍ରର ଅନେକ ଅନାଲୋଚିତ ତଥ୍ୟ ନେଇ ଫେରିଛି ଓରିୟନ୍। ଶବ୍ଦର ବେଗଠାରୁ 30 ଗୁଣା ଅଧିକ ବେଗରେ ଯାତ୍ରା କରି ନୂଆ ରେକର୍ଡ କରିଛି। ଚନ୍ଦ୍ରରେ ଘାଟି ସ୍ଥାପନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ଦିଗରେ ଆଉ ପାଦେ ଆଗେଇଛି ଆମେରିକା। ପୂର୍ବ ନିର୍ଦ୍ଧାରିତ ସମୟ ଭୋର 5ଟା 37 ମିନିଟ୍ରେ ସମୁଦ୍ରରେ ଅବତରଣ କରିଥିଲା ଓରିୟନ୍। ଆମେରିକାର ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ ହୋଇଥିଲା ଫ୍ଲାସ୍ ଲ୍ୟାଣ୍ଡିଂ। ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା ରିଟର୍ଣ୍ଣିଂ। ପୃଥିବୀଠାରୁ 120 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା ଓରିୟନ୍ ମହାକାଶଯାନ। ଘଣ୍ଟା ପ୍ରତି 40,000 କିଲୋମିଟର ବେଗରେ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ହୋଇଥିଲା ଏହି ସ୍ପେସ୍କ୍ରାଫ୍ଟ। ବାୟୁମଣ୍ଡଳରେ ପ୍ରବେଶ କରିବା କ୍ଷଣି 2760 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା ତାପମାତ୍ରା, ଯାହା ସୂର୍ଯ୍ୟ ପୃଷ୍ଠରେ ଉତ୍ପନ୍ନ ହେଉଥିବା ତାପମାତ୍ରାର ଅଧା। ଏତିକି ତାପମାତ୍ରାରେ ଲୁହା ମଧ୍ୟ ତରଳିଯିବ। ସମ୍ପୂର୍ଣ୍ଣ ନିଆଁ ପିଣ୍ଡୁଳା ଭଳି ଦେଖାଯାଇଥିଲା ମହାକାଶଯାନ। ପାଖାପାଖି 6 ମିନିଟ୍ ଯାଏ ହୋଇଯାଇଥିଲା ବ୍ଲାକଆଉଟ୍।
ଭାଗଟା ହେଉଛି ସର୍ଭିସ୍ ମଡ୍ୟୁଲ୍, ଏଇଟା ହେଉଛି କ୍ରୁ ମଡ୍ୟୁଲ୍। ଦେଖନ୍ତୁ, ଇଏ ଅଲଗା ହେଲା। ଇଏ ହେଉଛି ପ୍ରଥମ ଦୃଶ୍ୟ, ଯେତେବେଳେ କି ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ 41 ମିନିଟ୍ ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ ଦୃଶ୍ୟ ନମ୍ବର 2। ଦ୍ୱିତୀୟ ନମ୍ବର ଦୃଶ୍ୟରେ ଆପଣ ଦେଖନ୍ତୁ ପାରାଚୁଟ୍ ଖୋଲୁଛି, ଦୁଇଟି ବଡ଼ ପାରାଚୁଟ୍ ଖୋଲୁଛି, ଯିଏକି ସ୍ପିଡ୍ କଣ୍ଟ୍ରୋଲ କରୁଛି, ଯେଉଁ ମହାକାଶ ଯାନର ସ୍ପିଡ୍କୁ କଣ୍ଟ୍ରୋଲ କରୁଛି। ଦୃଶ୍ୟ ନମ୍ବର 3, ଯେତେବେଳେ କି ଇଏ ସ୍ପ୍ଲାସ୍ ଡାଉନ୍ କରିସାରିଛି, ସମୁଦ୍ରରେ ଓହ୍ଲେଇ ସାରିଛି, ଆଉ ସ୍ପିଡ୍ ବୋଟ୍ରେ ଯେଉଁ ରେସ୍କ୍ୟୁ ଟିମ୍ ତା ପାଖରେ ପହଞ୍ଚୁଛନ୍ତି, ଯେଉଁ ସ୍ପେସ୍ ସଟଲ୍ ପାଖରେ ପହଞ୍ଚୁଛନ୍ତି। ଅରିୟନ୍ ସ୍ପେସ୍ ସଟଲ୍ ରହିଛି, ଯେଉଁଥିରେ 4 ମହାକାଶଚାରୀ ଅଛନ୍ତି।
ଏ ହେଉଛି ସମୁଦ୍ରରେ ଅବତରଣ କରିବା ପରର ଚିତ୍ର। ଓରିୟନ୍ ସ୍ପେସ୍କ୍ରାଫ୍ଟ ପାଣିରେ ପଡ଼ିବା ପରେ ତୁରନ୍ତ ସ୍ପଟରେ ପହଞ୍ଚିଥିଲେ ରେସ୍କ୍ୟୁ ଟିମ୍। ଚାରିଜଣ ମହାକାଶଚାରୀଙ୍କୁ ଉଦ୍ଧାର କରିବା ପରେ ଜଣ ଜଣ କରି ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇଥିଲା। ପୂର୍ବରୁ ସଜାଗ ଥିବା ନୌସେନାର ସ୍ୱତନ୍ତ୍ର ଜାହାଜକୁ ନିଆଯାଇଥିଲା। ସେଠାରେ ହୋଇଥିଲା ଫଟୋସୁଟ୍। ପରେ ଚାରିଜଣ ମହାକାଶଚାରୀଙ୍କୁ ଅବଜରଭେସନ ସେଣ୍ଟରକୁ ନିଆଯାଇଛି। ଆଗାମୀ କିଛି ଦିନ ସେମାନେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବେ। ଅନେକ ବିରଳ ରେକର୍ଡ କରିଛି ଆର୍ଟେମିସ୍ 2 ମିଶନ। ପ୍ରଥମ ମହିଳା ଚନ୍ଦ୍ର ଯାତ୍ରୀ ହେବା ଗୌରବ ହାସଲ କରିଛନ୍ତି ଆମେରିକୀୟ ମହାକାଶଚାରୀ ଖ୍ରୀଷ୍ଟିନା କୋଚେ। ଯଦିଓ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ନାହାନ୍ତି, କିନ୍ତୁ ଜହ୍ନକୁ ଅତି ନିକଟରୁ ଦେଖିବାରେ ପ୍ରଥମ ମହିଳା ମହାକାଶଚାରୀ ବନିଯାଇଛନ୍ତି। ସେହିପରି ଭିକ୍ଟର ଗ୍ଲୋଭର ହେଉଛନ୍ତି ପ୍ରଥମ କୃଷ୍ଣକାୟ ଚନ୍ଦ୍ରଯାତ୍ରୀ। କାନାଡାର ଜେରେମି ହ୍ୟାନସନ ହେଉଛନ୍ତି ପ୍ରଥମ ଅଣ ଆମେରିକୀୟ ମହାକାଶଚାରୀ। ଆଗାମୀ ମିଶନରେ 2028 ସୁଦ୍ଧା ଚନ୍ଦ୍ରରେ ମଣିଷ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି America. Bureau report, news 18 Odia.
ଆସନ୍ତା 17 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ତାହା ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ ଦେଇପାରେ। ବିଜୁ ଲିଗାସିର ନେତାମାନେ ବିଜୁଙ୍କ ତିରୋଧାନ ଦିବସରେ ଏକ ବଡ଼ ମଞ୍ଚ ତିଆରି କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହାକୁ ନେଇ ଏବେ ନାନା ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି, ବିଜୁ ଲିଗାସିର ଦ୍ୱାହି ଦେଇ ଏହି ନେତାମାନେ ନୂଆ ଦଳ ଗଢ଼ିବେ ନା ବିଜେଡ଼ିକୁ ଭାଙ୍ଗିବେ, ତାହା ରହସ୍ୟ ଘେରରେ ଅଛି। ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି, ବିଜୁ ବ୍ରାଣ୍ଡ ଉପରେ ଏହି ନେତାଙ୍କ ଆଖି ପଡ଼ିଛି। ବରିଷ୍ଠ ନେତା ପଞ୍ଚାନନଙ୍କ ମତରେ ବିଜୁ ଲିଗାସି ନେତା ଦଳ ଗଠନ କଲେ ରାଜ୍ୟ ରାଜନୀତି ବଦଳି ଯାଇପାରେ। ଆଉ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ କହିବା କଥା, ଏସବୁ ନେତା ଯେଉଁ ଦଳ ଗଢ଼ିବେ ତାହା ବିଜେପିର ବି ଟିମ୍ ଭଳି କାମ କରିବ।
ଆଉ କୋଉ ନାଁରେ ଆଗେଇକି ଯିବା ପାଇଁ ଅସମର୍ଥ।
ପାଳନଟା ବୋଧେ ବହୁତ ଲୋକଙ୍କ ଦେହରେ ଯାଉନି।
ବିଚାରଧାରାକୁ ଛାଡ଼ିଦେଲେ ଲିଗେସି କୋଉଠି ରହିଲା?
ବିଜୁ ବ୍ରାଣ୍ଡ ନେବାକୁ ବଡ଼ ପ୍ଲାନ୍। 17 କାର୍ଯ୍ୟକ୍ରମରେ ପଡ଼ିବ କି ମୂଳଦୁଆ? ଆସନ୍ତା 17 ତାରିଖରେ ବିଜୁ ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମକୁ ନେଇ ଜୋରଦାର ହୋଇଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା ଏବଂ ଅନ୍ୟପଟେ ବିଜେଡି ନେତା ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ବିଜୁ ଲିଗାସିର ନାଁ ନେଇ ଏକାଠି ହୋଇଥିବା ନେତାଙ୍କର ଘନ ଘନ ବୈଠକ କିଛି ନୂଆ ରାଜନୈତିକ ସମୀକରଣର ଇସାରା ଦେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ଦିଶୁଥିବା ନେତାମାନଙ୍କ ମଧ୍ୟରେ କିଛି କଥା ନେଇ ସାମଞ୍ଜସ୍ୟ ରହିଛି। ପ୍ରାୟ ସବୁ ନେତାଙ୍କର ନବୀନଙ୍କ ସହିତ ମନୋମାଳିନ୍ୟର ଇତିହାସ ରହିଛି। ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ବିଜୁ ଲିଗାସିକୁ ଆଗକୁ ନେବାକୁ ମଙ୍ଗ ଧରିଥିବା ସାଂସଦ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଦିନେ ବିଜୁଙ୍କ ନିକଟତର ଥିଲେ, କିନ୍ତୁ ବିଜେଡି ଗଠନ ପରେ ନବୀନଙ୍କ ସହ ଏମାନେ ଖାପ ଖୁଆଇ ପାରିନାହାନ୍ତି। କାହାକୁ ଦଳ ବିରୋଧୀ ତ କାହାକୁ ଜନବିରୋଧୀର ଆଖ୍ୟା ଦେଇ ବିଜେଡିର ବାହାର ରାସ୍ତା ଦେଖାଇ ଦେଇଛନ୍ତି ନବୀନ। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ମତରେ ବିଜୁ ବ୍ରାଣ୍ଡ ଉପରେ କିଛି ନେତାଙ୍କ ଆଖି ପଡ଼ିଛି।
ଦୁଃସାହସିକତା, ଧର୍ମ ନିରପେକ୍ଷତା, ଯେ ସେମାନେ ଆଉ କୋଉ ନାଁରେ ଆଗେଇକି ଯିବା ପାଇଁ ଅସମର୍ଥ ଅନୁଭବ କରୁଛନ୍ତି, ତେଣୁକରି ବିଜୁ ବାବୁଙ୍କୁ ଆଶ୍ରା ଧରିଛନ୍ତି। ବିଜୁ ଲିଗାସିର ବୈଶିଷ୍ଟ୍ୟ ହେଲା ଯୋଡ଼ିଏ, ଦୁଃସାହସିକତା, ଧର୍ମ ନିରପେକ୍ଷତା। ଯେଉଁମାନେ ଏଇ ଦୁଇଟିରେ ବିଶ୍ୱାସ କରନ୍ତି ସେମାନେ ଯଥାର୍ଥ ଅଧିକାରୀ। କଣ ତାଙ୍କର ଏମିତି ଆବଶ୍ୟକତା ପଡ଼ିଲା ସେ କହିବେ। ଆପଣ କଣ ଜାଣିପାରୁନାହାନ୍ତି? ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି?
ବିଜୁ ଲିଗାସି ଏକାଠି ହେବାକୁ ନେଇ ନୂଆ ସମୀକରଣ ବାରିଛନ୍ତି ଏକଦା ବିଜୁଙ୍କ ସହଯୋଗୀ ଥିବା ପଞ୍ଚାନନ ଏବଂ ପ୍ରଫୁଲ୍ଲ।
ରାଜନୀତିରେ ତ ନିଶ୍ଚୟ 2004ରୁ
ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ମତରେ ବିଜୁ ଲିଗାସି ନେତା ଦଳ ଗଠନ କଲେ ରାଜ୍ୟ ରାଜନୀତି ବଦଳି ଯାଇପାରେ।
ନିଶ୍ଚୟ ଅଛୁ, ରାଜନୀତିରେ ଅଛୁ।
ଅନ୍ୟପଟେ ପ୍ରଫୁଲ୍ଲ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି।
2004ରୁ ଆଜିକି 20 ବର୍ଷ ଉର୍ଦ୍ଧ୍ୱ ହେଲାଣି। ହୁଏତ ନୂଆ କିଛି ଲୋକଙ୍କ ଭିତରେ ଚିନ୍ତା ଚେତନା ଥିବ ୟା ଭାବୁଥାଇପାରନ୍ତି। ସେ ଦୃଷ୍ଟିରୁ କ'ଣ କ'ଣ ଘଟିବ, ଆଗ ଦଳ ଗଠନ ହଉ, ଏକ ନମ୍ବର ଦଳ ଗଠନ, ଦଳର ଉଦ୍ଦେଶ୍ୟ କ'ଣ ରହିବ ଲୋକଲୋଚନକୁ ଆସୁ, ତାପରେ କେଉଁ କେଉଁମାନେ ତା ସାଙ୍ଗରେ ଯୋଗ ଦେଉଛନ୍ତି ତାକୁ ଦେଖିଲେ ଦଳର ଭବିଷ୍ୟତ ବିଷୟରେ କୁହାଯାଇପାରେ।
ରାଜନୀତିରେ ତ ନିଶ୍ଚୟ ଅଛୁ, ରାଜନୀତିରେ ଅଛୁ, ସକ୍ରିୟକୁ ଦଳୀୟ ସକ୍ରିୟ ରାଜନୀତିରେ ନାହୁଁ, କିନ୍ତୁ ବିଜେଡ଼ିର ସମର୍ଥକ ହେଇକି ଅଛୁ, ଅସ୍ୱୀକାର କରିହେବ ନାହିଁ। ମୋତେ ପଚାରିଲେ ମୁଁ କହିବି କ'ଣ ତାଙ୍କର ରୂପରେଖ ହେବ, କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ହେବ, ଭବିଷ୍ୟତ କହିବ, ସମୟ କହିବ।
ପିସିସି ସଭାପତି ଭକ୍ତ ଦାସ ଓଡ଼ିଶା ନାଗରିକ ମଞ୍ଚକୁ ନିଶାନା କରିଛନ୍ତି। ବିଜୁ ଲିଗାସିରେ ଥିବା ନେତାଙ୍କୁ ବିଜେପିର ବି ଟିମ୍ କହି କଟାକ୍ଷ କରିଛନ୍ତି ଭକ୍ତ। ଏହାର କଡ଼ା ଜବାବ ରଖିଛନ୍ତି ବରିଷ୍ଠ ନେତା ଅମର ଶତପଥୀ।
ବିଜୁ ପଟ୍ଟନାୟକର ଲିଗେସି ମାନେ ବିଜୁ ପଟ୍ଟନାୟକର ଆଇଡିଓଲୋଜି ଛାଡ଼ିକି ଲିଗେସି କେମିତି ହେବ? ବିଚାରଧାରାକୁ ଛାଡ଼ିଦେଲେ ଲିଗେସି କୋଉଠି ରହିଲା? ବିଚାରଧାରାକୁ ଛାଡ଼ି ଦେଇକି ଲିଗେସି ଯେଉଁମାନେ କହୁଛନ୍ତି, they were having temporary relation.
ଅନେକ ଲୋକ ଯେଉଁମାନେ ବିଜୁ ଜନତା ଦଳ ଭିତରେ ଏବେ ବି ଅଛନ୍ତି, ସଭ୍ୟ ନବୀକରଣ କରିଛନ୍ତି, କର୍ମକର୍ତ୍ତା ଅଛନ୍ତି, ସିଏ ମଧ୍ୟ ଯୋଗ ଦେଇପାରନ୍ତି। ବିଜେପିରୁ ଯୋଗ ଦେବେ, କଂଗ୍ରେସରୁ ଆସିବେ। ଏ ଗୋଟେ ପ୍ଲାଟଫର୍ମ ହେଇଛି ଖାଲି ପାଳନ କରିବା ପାଇଁ। କିନ୍ତୁ ଏ ପାଳନଟା ବୋଧେ ବହୁତ ଲୋକଙ୍କ ଦେହରେ ଯାଉନି, ସେମାନେ ବ୍ୟସ୍ତ ହେଇପଡ଼ିଲେଣି, ବିବ୍ରତ ହେଇପଡ଼ିଲେଣି।
ଓଡ଼ିଶା ରାଜନୀତିକୁ ବୁଝୁଥିବା ସମୀକ୍ଷକଙ୍କ ମତରେ ଏହି ନେତାମାନେ ଦଳ ଗଢ଼ିପାରନ୍ତି କିମ୍ବା ବିଜୁଙ୍କ ନାଁ ନେଇ ବିଜେଡିରୁ କିଛି ନେତା ଅଲଗା କରିଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଓଡ଼ିଶାରେ ଆତଙ୍କବାଦୀ କାର୍ଯ୍ୟକଳାପର ଗନ୍ଧ ବାରିଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆରେ ଦେଶ ବିରୋଧୀ କାର୍ଯ୍ୟକଳାପ ସନ୍ଦେହରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଶେଖ ଇମ୍ରାନ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ସନ୍ଦେହ କରାଯାଉଛି ଦିଲ୍ଲୀର ଏକ ଗ୍ୟାଙ୍ଗ ସହିତ ଇମ୍ରାନର ରହିଛି ଲିଙ୍କ। ଇନଷ୍ଟାରେ ନିଜ ନାଁକୁ ଲସ୍କରୀ ମେହେଦୀ ଲେଖିଥିବା ଇମ୍ରାନ ଅନେକ ସମୟରେ ସନ୍ଦେହଜନକ ପୋଷ୍ଟ କରୁଥିଲେ। ଆଉ ଇମ୍ରାନଙ୍କ ବାପା କହିଛନ୍ତି ପୁଅ ସେଭଳି କିଛି କାମ କରିନଥିବ।
ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ଭୁବନେଶ୍ୱରର ଏହି ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଶେଖ ଇମ୍ରାନ ନାମକ ଏହି ଯୁବକଙ୍କୁ ଶୁକ୍ରବାର ଅପରାହ୍ନରେ ଗିରଫ କରିଛି ଦିଲ୍ଲୀ ପୋଲିସ। କମିଶନରେଟ୍ ପୁଲିସ ସହାୟତାରେ ଦିଲ୍ଲୀ ପୋଲିସ ଇମ୍ରାନଙ୍କୁ ଜେରା କରିବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ ଅଧିକ ତଦନ୍ତ ପାଇଁ ଇମ୍ରାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଯାଇଛି ଦିଲ୍ଲୀ ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଶେଖ ଇମ୍ରାନ ଦେଶ ବିରୋଧୀ କିଛି କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ସୋସିଆଲ ମିଡିଆରେ ଦେଶ ବିରୋଧୀ ନାରା ପୋଷ୍ଟ କରୁଥିଲେ। ଗତ ସପ୍ତାହରେ ଦିଲ୍ଲୀ ପୋଲିସ ଏକ ଗ୍ୟାଙ୍ଗକୁ ଗିରଫ କରିଥିଲା, ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆତଙ୍କବାଦୀ ଲିପ୍ତ ଥିବା କଣ୍ଟେଣ୍ଟ ପୋଷ୍ଟ କରୁଥିଲେ। ସେହି ଗ୍ୟାଙ୍ଗ ସହିତ ଶେଖ ଇମ୍ରାନଙ୍କ ଲିଙ୍କ ଥିବା ପ୍ରମାଣ ପାଇବା ପରେ ଇମ୍ରାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ଗତ କିଛି ଦିନ ତଳେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦିଲ୍ଲୀରୁ କିଛି ଯୁବକମାନଙ୍କୁ ଗିରଫ କରିଥିଲା, ଯେଉଁମାନେ ଦେଶ ବିରୋଧୀ ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ। ଆଉ ଏ ପୋଷ୍ଟ ଗୁଡ଼ିକ ଆତଙ୍କବାଦୀମାନଙ୍କୁ ସୁହାଇଲା ଭଳିଆ ପୋଷ୍ଟ କରୁଥିଲେ। ସେମାନଙ୍କୁ ଯାଞ୍ଚ କରିବା ପରେ ଭୁବନେଶ୍ୱର ଶେଖ ଇମ୍ରାନର ଲିଙ୍କ ସାମ୍ନାକୁ ଆସିଥିଲା। ଇମ୍ରାନକୁ ଗିରଫ କରିବା ପାଇଁ କମିଶନର ପୋଲିସର ସହାୟତା ନେଇଥିଲା ଦିଲ୍ଲୀ ପୋଲିସ। ଗତକାଲି ୟୁନିଟ୍ 6 ଅଞ୍ଚଳରେ ଚଢ଼ାଉ କରି ଶେଖ ଇମ୍ରାନକୁ ଗିରଫ କରିବା ସହିତ ତାର ମୋବାଇଲକୁ ଜବତ କରାଯାଇଥିଲା। ଆଉ ମୋବାଇଲ ଯାଞ୍ଚ କରିବା ପରେ ଜଣାପଡ଼ିଲା ଶେଖ ଇମ୍ରାନ ମଧ୍ୟ ସେଭଳି କିଛି ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ତା ସହିତ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଏଭଳି କିଛି ତଥ୍ୟ ରଖୁଥିବା ଜଣାପଡ଼ିଛି।
ମାଟ୍ରିକ ପାସ୍ ଶେଖ ଇମ୍ରାନ ଜୋମାଟୋ ସ୍ୱିଗିରେ କିଛି ଦିନ କାମ କରୁଥିଲେ। ଇମ୍ରାନଙ୍କ ମୋବାଇଲରୁ ଜଣାପଡ଼ିଛି ସେ ନିଜର ଇନଷ୍ଟାଗ୍ରାମରେ ନିଜର ନାମ ଲସ୍କରୀ ମେହେଦୀ ରଖିଥିଲେ, ଯେଉଁଥିରେ ବିଭିନ୍ନ ସନ୍ଦେହଜନକ ପୋଷ୍ଟ କରାଯାଉଥିଲା। ଇମ୍ରାନଙ୍କ ବାପା କହିଛନ୍ତି ତାଙ୍କ ପୁଅ ସେଭଳି କୌଣସି ଭୁଲ କରିନଥିବ। ପୁଅ ଅଧିକ ସମୟ ଧରି ମୋବାଇଲରେ ଗେମ୍ ଖେଳୁଥିଲା, କୌଣସି ଦେଶଦ୍ରୋହ କାମ କରିନଥିବ ବୋଲି ଇମ୍ରାନଙ୍କ ବାପା କହିଛନ୍ତି।
ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ବାଲା ପିଲା ନୁହେଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ। ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ, କିଛି ନାହିଁ। ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା।
2015 ମସିହାରେ କଟକ ପଶ୍ଚିମକଚ୍ଛ ଗାଁରୁ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ସେହିପରି ରାଉରକେଲାରୁ 5 ଜଣ ସିମି ସଦସ୍ୟଙ୍କୁ ଏନ୍ଆଇଏ ଗିରଫ କରିଥିଲା। ଓଡ଼ିଶାରେ ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଓଡ଼ିଶା ପୁଲିସର ଗୋଇନ୍ଦା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଢ଼ିଲା ଟ୍ରିବ୍ୟୁନାଲର ଅବଧି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 13ରେ ଅବଧି ଶେଷ ହେଉଥିବା ବେଳେ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରାଯାଇଛି। ମହାନଦୀ ଜଳ ବିବାଦର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗ ବାହାର କରାଯାଇଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି, ଆଉ ସେଥିପାଇଁ ଆଉ କିଛି ସମୟର ଆବଶ୍ୟକତା ରହିଛି। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମାସେ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବା ଜରୁରୀ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ଆଉ ସେପଟେ ମହାନଦୀ ବଞ୍ଚାଅ କମିଟି କହିଛି, ଡବଲ ଇଞ୍ଜିନ୍ ସରକାର ସମାଧାନ ପାଇଁ ଆନ୍ତରିକତା ଦେଖାନ୍ତୁ। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ଏକ ଭେଳିକି।
ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କର ପ୍ରମୁଖ ଭୂମିକା ହେଇଯାଇଛି ଯେ ମେଡିଏସନ ଭିତରକୁ ସେ ଆସିଛନ୍ତି। ଦୁଇଟି ଯାକ ରାଜ୍ୟ ଭିତରେ ମେଡିଏସନ କରାଇବା, ଆଲୋଚନା କରାଇବା ଏବଂ ତାକୁ ଗୋଟେ ନିର୍ଯାସକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ପାଇଁ ଆଉ କିଛି ସମୟର ଆବଶ୍ୟକତା ଥିଲା ଏବଂ ସମୟ ଏବେ ମିଳିଛି ଜାନୁଆରୀ ମାସ ପର୍ଯ୍ୟନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।
ଟ୍ରିବ୍ୟୁନାଲ ମାଧ୍ୟମରେ ହେଉ କି ଆପୋଷ ଆଲୋଚନାରେ ହେଉ, ଟ୍ରିବ୍ୟୁନାଲ ଏଯାଏଁ ଇଣ୍ଟରିମ୍ ଅର୍ଡ଼ର ବି ଦେଇନାହାନ୍ତି କିମ୍ବା ସରକାର ଯୁକ୍ତି କରି ଆଉ ଯଦି ସହମତି ଅଛି, ଯଦି ଟେକ୍ନିକାଲି ଆମର ଏଗ୍ରିମେଣ୍ଟ ଅଛି କି ଉଭୟ ପକ୍ଷର ମନୋଯୋଗିତା ଅଛି, ଉଭୟ ଏକା ସରକାର ଅଛନ୍ତି, କେନ୍ଦ୍ରରେ ବି ଅଛି, ତାହେଲେ ଆମେ ଆଶା କରୁଛୁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଏବଂ କିମ୍ବା ଆପୋଷ ଆଲୋଚନା ଯଦି ହେଉଛି ତାହେଲେ ଯଥାଶୀଘ୍ର ତା ହଉ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ପାଉ।
କାହିଁକି ବଂଶଧାରାରେ ତାଙ୍କୁ ସମୟ ନେଲାନି, ତୁରନ୍ତ ନିଷ୍ପତ୍ତି କରିଦେଲେ ଯେ ବଂଶଧାରା ନଦୀର 70 ଭାଗ ଜଳ ଆନ୍ଧ୍ର ବ୍ୟବହାର କରିବ, କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର କାହିଁ ଏତେ ବିଳମ୍ବ କରୁଛନ୍ତି? ତ 9 ମାସ କାହିଁକି? You want to take another 9 months? Why not 15 days? Why not 1 month maximum?
ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ଆମକୁ ଅନ୍ତରୀଣ ରାୟ ମିଳିଲା ନାହିଁ। ଖରାଦିନେ ଆମେ କଲବଲ ହେଉଛୁ, ଛଟପଟ ହେଉଛୁ। ଛତିଶଗଡ଼ ପାଣିକୁ ପୁରା ବନ୍ଧି ଦେଇଛି, କାହା ଆଖିକୁ ଦେଖାଯାଉନି? ଟ୍ରିବ୍ୟୁନାଲ ଆଖିକୁ ଦେଖାଯାଉନି? ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିଦେବେ, ତେବେ ଆପଣ କରୁନାହାନ୍ତି କାହିଁକି?
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘରେ ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡେଲାଇଟ୍ ପଥର ଲାଗିବା ଅଭିଯୋଗର ଜବାବ ରଖିଛନ୍ତି ପ୍ରଣବଙ୍କ ଦାଦା ଯଯାତି କେଶରୀ ଦାସ।
ଯଯାତି କହିଛନ୍ତି, ବବିଙ୍କ ନାଁ ଏବଂ ଖ୍ୟାତିକୁ ବଦନାମ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଏହି ଘର ବବିଙ୍କ ନାଁରେ ନାହିଁ। ଏହା ବବିଙ୍କ ଜେଜେ ଅଦ୍ୱୈତ ଦାସଙ୍କ ବାପା ସାଧୁଚରଣ ଦାସଙ୍କ ପୈତୃକ ଘର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବବିଙ୍କ ନାଁରେ ଯୋଡ଼ିବା କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପକୁ ଯୋଡ଼ିବା ଦୁର୍ଭାଗ୍ୟଜନକ। ଏହି ପରିବାରର ଯଥେଷ୍ଟ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରେ ଜମିବାଡ଼ି ଅଛି। ଯେଉଁ ପରିବାର ଶ୍ରୀମନ୍ଦିରରୁ ନେତଟିଏ କିଣି ଆଣି ଘର ଚୂଳରେ ବାନ୍ଧି ଗର୍ବ ଅନୁଭବ କରନ୍ତି, ସେହି ପରିବାର ମହାପ୍ରଭୁଙ୍କ ସମ୍ପତ୍ତି ଭୋଗ କରିବାର ଦୁଃସାହସ କରିବା ବାହୁଲ୍ୟ ମାତ୍ର। ଏହା ଏକ ବିଶାଳ ଯୌଥ ପରିବାର ହୋଇଥିବା ବେଳେ ଏହାକୁ ବବି ଉଆସ କହି କିମ୍ବା ଜଣେ ବ୍ୟକ୍ତିର ସମ୍ପତ୍ତି କହି ହୀନମନ୍ୟତାର ପରିଚୟ ଦିଆଯାଇଛି। ଘରେ ଯେଉଁ ଖାଣ୍ଡେଲାଇଟ୍ ପଥର ଲାଗିଛି ତାହା ରାଜସ୍ଥାନର ଯୋଧପୁରରୁ ଆସିଛି। ଏହାର ଜିଏସ୍ଟି ବିଲ୍ ମଧ୍ୟ ରଖିଛନ୍ତି ଯଯାତି କେଶରୀ ଦାସ। ଆବଶ୍ୟକ ପଡ଼ିଲେ ଅଦାଲତର ଆଶ୍ରୟ ନେଇପାରନ୍ତି ବୋଲି ସେ କହିଛନ୍ତି।
ଉଆସ ବବି ବାବୁଙ୍କର ନୁହଁ, ଉଆସ ସାଧୁ ବାବୁଙ୍କର। ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଖଣ୍ଡେଲାଇଟ୍ ଷ୍ଟୋନ୍ ଖଣ୍ଡେ ଲାଗିଛି ଘରେ, ଏବେ କ'ଣ ତ ଯୋଧପୁର ସ୍ୟାଣ୍ଡ ଷ୍ଟୋନ୍ ଖଣ୍ଡେ ଘରେ ଲାଗିଛି, ତାକୁ ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ା ଯାଇଛି। ସେନ୍ସେସନାଲାଇଜ୍ କରିବା ପାଇଁ ଖଣ୍ଡେଲାଇଟ୍ ଷ୍ଟୋନ୍ ଆମେ ପୁରୀରୁ ମନ୍ଦିରରୁ ଆଣିଲେ ଆମେ ନେତ ଖଣ୍ଡେ ଆଣୁ, ଏ ଘରେ ବି ନେତ ଖଣ୍ଡେ ଆଣିକି ଯୋଡ଼ିବୁ, ପଥର ନୁହଁ। ପୁରୀ ମନ୍ଦିରରୁ ପଥର ଆଣିକି ଯୋଡ଼ିବାର ଅଭିପ୍ରାୟ ନାହିଁ ଆମର। ମୋର ସେଟା ଜାଣିବା ଦରକାର ନାହିଁ, ରାଜନୈତିକ ଉଦ୍ଦେଶ୍ୟ ହେଇଥାଉ ବା ଯାହା ବି ହେଇଥାଉ, ନାଇଁ କାଦୁଅ ଫୋପାଡ଼ିବା ପାଇଁ ହେଇଥାଉ, ବବିର ଇମେଜ ନଷ୍ଟ କରିବା ପାଇଁ ହେଇଥାଉ, ଏଥିରୁ ନିବୃତ୍ତ ରୁହନ୍ତୁ।
ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବ୍ୟ ସ୍ୱାଗତ। ତିନିଦିନିଆ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କେନ୍ଦୁଝର ସହରର ବେଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ରୁଦ୍ରାଭିଷେକ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟ ଏବଂ ଜିଲ୍ଲାବାସୀଙ୍କ ଶୁଭ ମନାସିଥିଲେ ମୋହନ ମାଝୀ। ସେଠାରୁ ବାହାରି ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଫଳକ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପାଇଁ 10 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ପାଇଁ 7 କୋଟି ଏବଂ ବେଦାପଳସା ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତି ପାଇଁ 3 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ସିଏମ୍। ସେଠାରୁ ସଡ଼କ ପଥରେ କେନ୍ଦୁଝର ସର୍କିଟ ହାଉସ୍ ପର୍ଯ୍ୟନ୍ତ ଯାଇଥିଲେ। ପରେ 9 କୋଟି 86 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ରାଜପଥର ଅଣ୍ଡରପାସ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିକୋଇଲି ରିମୁଳି 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଲଙ୍ଗଳକଣ୍ଟିଠାରେ ଏହି ଅଣ୍ଡରପାସ୍ ଉଦ୍ଘାଟିତ ହୋଇଛି।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଯେତେବେଳେ ବହୁବାର ଆମନ୍ତ୍ରଣ କରିଛନ୍ତି, ସେ ବୋଦାପଳସା ପ୍ରତି ବହୁତ ଅନୁରାଗୀ ଅଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆମେ ଯାହା ଆମର ଦାବିପତ୍ର ଦେବୁ ବା ଆମେ ଯାହା ସେ ଅଞ୍ଚଳକୁ ବି ଭଲ ପାଆନ୍ତି, ଆମେ ଉତ୍ସାହିତ ଅଛୁ ଯେ ସେ ନିଶ୍ଚିତ ଆମ ପାଇଁ କିଛି ଏଇଠି କରିକି ଯିବେ।
जो कि NH 20 Panikoili से रुमेली के सेक्शन में आता है लंगलकांति के ऊपर। बेसिकली ये जो है इसको कंस्ट्रक्शन करने से जो हमारा रोड सेफ्टी को लेके जो कमिटमेंट है और जो ये जो रोड है बेसिकली ये मेनली माइंस के ट्रैफिक को कैटर करती है। तो यहाँ पे बहुत सारा डेवलपमेंट है और क्रॉस रोड आके जुड़ती है, इसके कारण यहाँ पे काफ़ी ट्रैफिक कॉन्फ्लिक्ट होता था, जिससे कारण एक्सीडेंट्स होते थे।
ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେହି ସ୍କୁଲ ପାଇଁ ହୃଦୟ ଖୋଲିଦେଲେ। ଯେଉଁ ସ୍କୁଲ ତାଙ୍କୁ ମଣିଷ କରିଥିଲା, ଜୀବନର ସବୁ ପୁଞ୍ଜି ସେହି ସ୍କୁଲ ପାଇଁ ଅଜାଡ଼ି ଦେଲେ। ନିଜ ହାତରେ ତୋଳିଥିବା ସ୍କୁଲର ଦୁର୍ଦ୍ଦଶା ଦେଖି ନପାରି ସ୍କୁଲର ଉନ୍ନତିକରଣ ପାଇଁ କୋଟିଏରୁ ଅଧିକ ଟଙ୍କାର ଜମି ଦାନ କରିଦେଲେ ସେ। ଆଉ ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ରାଇକଳା ପଞ୍ଚାୟତର 91 ବର୍ଷୀୟ ପରମାନନ୍ଦ ମହାନ୍ତ। ରାଇକଳା ପିଏମ୍ଶ୍ରୀ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉନ୍ନତି ପାଇଁ ଏହି ବଦାନ୍ୟତା ଦେଖାଇଛନ୍ତି ପରମାନନ୍ଦ। ରାଇକଳା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ଗାଁ।
କେନ୍ଦୁଝର ଜିଲ୍ଲା ରାଇକଳା ପଞ୍ଚାୟତ କନ୍ଦରକଳା ଗାଁର ଚାଷୀ ପରମାନନ୍ଦ ମହାନ୍ତ ବୟସ 90 ଟପିଲାଣି, ଭଲ ଭାବେ ଚାଲିବାକୁ ଅକ୍ଷମ। ସ୍ତ୍ରୀ ରୁକ୍ମିଣୀ ମଧ୍ୟ ପରିଣତ ବୟସରେ। ଏହି ବୟସରେ ପରମାନନ୍ଦଙ୍କ ବଦାନ୍ୟତା ସମସ୍ତଙ୍କ ହୃଦୟକୁ ଛୁଇଁଛି। ରାଇକଳା ଗାଁ ସ୍କୁଲର ନିଜସ୍ୱ ଜମି ନଥିବାରୁ ପରମାନନ୍ଦ ନିଜ ନାଁରେ ଥିବା 1 କୋଟିରୁ ଅଧିକ ମୂଲ୍ୟର ଜମି ସ୍କୁଲ ପାଇଁ ଦାନ କରିଛନ୍ତି। ରାଇକଳା ଗାଁ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମମାଟି। ସ୍କୁଲର ନିଜସ୍ୱ ଜମି ନଥିବାରୁ ଏହାର ଉନ୍ନତିକରଣ ସମ୍ଭବ ହୋଇପାରୁନଥିଲା। ଏକଥା ଜାଣିବା ପରେ ନିଜର 1 ଏକର 4 ଡିସମିଲ ଜମିକୁ ସ୍କୁଲକୁ ଦାନ କରିଛନ୍ତି ପରମାନନ୍ଦ।
ଆଗରୁ ଜମି ନଥିଲା, ସେଟାକୁ ଆଉ କିଣିକିରି ମୁଁ ତାକୁ ଦେଇଛି। ସେଟାକୁ ସୁବିଧା ପାଇଁ ସମସ୍ତଙ୍କର ଦାନ କଲି। ଆଉ ତ ଭବିଷ୍ୟତରେ ତ ଭଲ ହେବ ବୋଲି ଆଶା ରଖୁଛୁ।
ପୁଅମାନେ ପାଠ ପଢ଼ିଥିଲେ, ମୁଖ୍ୟମନ୍ତ୍ରୀ ପାଠ ପଢ଼ିଥିଲେ,
କେତେ ଭଲ ଲାଗୁଛି?
ଭଲ ଲାଗୁଛି, ଉନ୍ନତି ହେବ।
ପିଲା ପଢିବେ, କଣ କରିବେ?
ହଁ, ପିଲା ପଢ଼ିବେ।
ରାଇକଳା ଗାଁରେ ରହୁଛି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏ ବିଦ୍ୟାଳୟକୁ ପରମାନନ୍ଦ ଏବଂ ତାଙ୍କର କିଛି ସାଙ୍ଗ ମିଶି ଆରମ୍ଭ କରିଥିଲେ। ଏଠାରେ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପରମାନନ୍ଦଙ୍କ ପୁଅ ପାଠ ପଢ଼ିଥିଲେ। କିନ୍ତୁ ବର୍ଷ ବର୍ଷ ଧରି ସ୍କୁଲର ଉନ୍ନତି ହୋଇପାରୁନଥିଲା। ନିଜସ୍ୱ ଜମି ନଥିବାରୁ ନବୀକରଣ ଦିଗରେ ବାଧା ସୃଷ୍ଟି ହେଉଥିଲା। ପରମାନନ୍ଦ ଏତେଟା ସ୍ୱଚ୍ଛଳ ନୁହନ୍ତି, ତଥାପି ସେ ନିଜର 1 ଏକର 4 ଡିସମିଲ ଜମି ବିଦ୍ୟାଳୟକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଠାରେ ଗୋଟିଏ ଡିସମିଲ ଜମିର ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇଥିବା ଜଣାପଡ଼ିଛି। ସ୍କୁଲ ପାଇଁ ଜମି ଦାନ କରି ପରମାନନ୍ଦଙ୍କ ପରିବାର ବେଶ୍ ଖୁସି ହୋଇଛନ୍ତି।
ସ୍କୁଲ ପାଖରେ ତ ମୂଳରୁ ଜମି ନଥିଲା। ସିଏ ବାପା ତାଙ୍କ ଆଉ ତାଙ୍କ କମିଟି ସବୁ ଇଏ କରିକି ସେତେବେଳେ ଜାଗା କିଣିକି ସ୍କୁଲ କରିଥିଲେ। ବର୍ତ୍ତମାନ ସ୍କୁଲର ଅଧିକ ଉନ୍ନତି ପାଇଁ, ବଡ଼ କରିବା ପାଇଁ ଅଧିକ ଜାଗା ଦରକାର ଥିଲା, ଯେଉଁଥିପାଇଁ ବାପାଙ୍କ ନାଁରେ ଥିବା 1 ଏକର 4 ଡିସିମିଲ ଜାଗା ସ୍କୁଲ ନାଁରେ କରିଦେଇଛନ୍ତି। ତାଙ୍କର ଏଇ ମହାନତା ଗୁଣ ପାଇଁ ମୁଁ ବହୁତ ଗର୍ବିତ।
ଯେତେବେଳେ ଏ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଜମି ବାଧକ ସାଜିଥିଲା। ତେଣୁ ଆମ ଗାଁର ବ୍ୟକ୍ତି ପରମାନନ୍ଦ ମହାନ୍ତ, ସେ ତାଙ୍କର ଜମି ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। କେମିତି ଆଗକୁ ବଢ଼ିବ ସ୍କୁଲ, ସେଇ ହିସାବରେ ତାଙ୍କର ଦାନ କରିବାର ଅତୁଳନୀୟ ତାଙ୍କର ମନୋଭାବ ରହିଥିବାରୁ ତାଙ୍କୁ ମଧ୍ୟ ଆମେ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ।
ରାଇକଳା ଗାଁର ସ୍କୁଲକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଜମି ଦାନ କରି ଏବେ ଉଦାହରଣ ପାଲଟିଛନ୍ତି ପରମାନନ୍ଦ ମହାନ୍ତ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।